ବେଙ୍ଗାଲୁରୁର ଏକ ରିସୋର୍ଟରେ ହାତାହାତି ହୋଇଥିବା କଂଗ୍ରେସର ଦୁଇ ବିଧାୟକ ମାରପିଟ ମାମଲାରେ ନୂଆ ଟ୍ୱିଷ୍ଟ। ଆହତ ହୋଇଥିବା କଂଗ୍ରେସ ବିଧାୟକ ଆନନ୍ଦ ସିଂ ସାଥୀ ବିଧାୟକ ଜେନ୍ ଗଣେଶଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ସେପଟେ ଘଟଣା ଅଧିକ ବିବାଦୀୟ ହେଉଥିବାରୁ ରାଜ୍ୟ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଦିନେଶ ଗୁଡୁଙ୍କ ନିର୍ଦ୍ଦେଶରେ ଗଣେଶଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏଥିସହିତ ଏ ଘଟଣାରେ ତଦନ୍ତ ଲାଗି ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଛି। ସେପଟେ ଆଜି ହେବାକୁ ଥିବା କଂଗ୍ରେସ ବିଧାୟକ ଦଳର ବୈଠକକୁ ବାତିଲ କରାଯାଇଛି। ଏହା ସହିତ ସମସ୍ତ ବିଧାୟକଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି।